ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଚୌଦ୍ୱାର ଅଞ୍ଚଳ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଇମ୍ଫାର ଅଧିକାରୀମାନଙ୍କ ମଧ୍ୟରେ ନିରଞ୍ଜନ ସାହୁ, ମାନସ ପ୍ରଧାନ, ସରୋଜ ସାହୁ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଅଶାନ୍ତ ବେହେରା, ଲୋକସମ୍ପର୍କ ଅଧିକାରୀ ଅଭିଷେକ ଘୋଷ ଆଦି ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ଡାକ୍ତର ଯଥା ଅସ୍ଥିଶଲ୍ୟ, ଭେଷଜ ଓ ସ୍ତ୍ରୀ ପ୍ରସୂତି ବିଭାଗର ସାହାଯ୍ୟରେ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଇମ୍ଫାର ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଥିଲେ ଓ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ସୀତାପ୍ରଜ୍ଞା ଦାସ, ପିଙ୍କି ସାହୁ, ମନୋଜ ମହାପାତ୍ର, ସୌଭାଗ୍ୟ ପ୍ରଧାନ ସହ ଇମ୍ଫାରୁ ସ୍ୱେଚ୍ଛାକୃତ ଭାବେ 10 ଜଣ ସ୍ୱେଚ୍ଛାସେବୀ ପରିଚାଳନା କରିବା ବେଳେ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ ସଂଯୋଜନା କରିଥିଲେ।
ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆମ ପଞ୍ଚାୟତରେ
ଆଜି ଯେଉଁ
ଯେଉଁ କାର୍ଯ୍ୟକ୍ରମ ଆମର ଇଲାପଣ୍ଡା ଓ ବଂଶୀପଣ୍ଡା ଇମ୍ଫା କାର୍ଯ୍ୟକ୍ରମ, ତାହା ଦୀର୍ଘ 3 ବର୍ଷ ହେଲା ମୁଁ ଆସିବା ଭିତରେ ଆମର ଏଠି କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେହି ଶିକ୍ଷାରେ ପିଲାମାନେ ବହୁତ ଉପକୃତ ବି ହେଲେଣି। ଆଜି ହେଲ୍ଥ କ୍ୟାମ୍ପ ବୋଲି ଏ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ କରାଯାଇଛି। ଯାହା ହଉ, ରୋଗୀମାନେ, ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ମାଗଣାରେ ଚିକିତ୍ସା ହେବେ ଏବଂ ମାଗଣାରେ ଡକ୍ଟରମାନେ ଦେଖିବେ। ବହୁତ ଆମର ସବୁ ପ୍ରକାର ଡକ୍ଟର ଏଠିକି ଆସିଛନ୍ତି। ତେଣୁ ଯାହା ହଉ ସାର୍, ଆଜି ଆମର ଖରା ହେଇଯାଇଛି, ତେଣୁ ଯାହା ହଉ ସାର୍ ଆସି ଏଠି ସମସ୍ତେ ଆସି ଆମର ଲୋକମାନେ ବି ଆସି ପହଞ୍ଚିଲେଣି। 3-4 ହଜାର ଲୋକ ନେବେ ବୋଲି ଆମର ବିଶ୍ୱାସ ଅଛି ଏବଂ ଗାଡ଼ି ବୁଲା ହେଇଛି, ଲୋକଙ୍କୁ କୁହାଯାଇଛି।
ମୁଁ ହେଉଛି ରବୀନ୍ଦ୍ର ସାହୁ, ବ୍ରହ୍ମପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଆଜି ଇମ୍ଫା ତରଫରୁ ଯେଉଁ ଏଠି ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ତାପରେ କ'ଣ କହିବେ?
ଏଠି ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି। ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର କରାହେଉଛି, ଏହା ଗରିବ ଲୋକଙ୍କର ବହୁତ କାମରେ ଲାଗିବ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ଚୌଦ୍ୱାର କି କଟକ, ସେମାନଙ୍କୁ ଏଠି ସୁବିଧା ମିଳୁଛି ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଇମ୍ଫା ତରଫରୁ ଯେଉଁ କରାଯାଉଛି। ଏଥିପାଇଁ ଏ ପଞ୍ଚାୟତ ତାଙ୍କ ପାଖରେ ଋଣୀ ହେଇ ରହିବ। ଆଶା କରେ ଏଇଭଳି କାର୍ଯ୍ୟକ୍ରମ ବର୍ଷକୁ ଥରେ ଦୁଇଥର କଲେ ଏ ସାଧାରଣ ଲୋକ ଉପକୃତ ହେବେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।